ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଭଲରେ ଥିବେ, ମୁଇଁ ଭଲରେ ଅଛେଁ। ଏଇଟା ଦେଖିପାରୁଥିବେ, ଆମେ ଏଟା ଖେତ୍କେ ଯାଇଛୁଁ, ମାମୁଁ ଘର ଖେତ୍କେ ଯାଇଛୁଁ। ଏଟା ଆମେ ସେ ବେଲପତ୍ର ଆଉ ଧବଲଟା ନେଇଯାଇଥିଲୁ ମନ୍ଦିର ଯିବାର୍ ଲାଗି। ଏଇଟା ରବିବାର ଦିନ ଭିଡ଼ିଓ, ଆରୁ ଏଇଟା ମୁଇଁ ଭିଡ଼ିଓ ନି ଛାଡ଼ିଥାଇ, ହେନ୍ତା କାମ ଲାଗି ଗୋଟେ ଭିଡ଼ିଓ ନି ଛାଡ଼ିଥାଇ, ସରି ଭିଡ଼ିଓ ନି ଛାଡ଼ବାରୁ। ଦେଖୁନ୍, ଏଇଟା ବେଗନ ଚାଷ, ମିର୍ଚା ଚାଷ ଆଉ କେ ଚାଷ କରାହେଇଛି। ଆଉ ଇନକେ ଆମେ ପିକନିକ୍ ବେଲେ ଆସୁ, ଛୋଟ ଛୁଆ ବେଲେ, ଟୁକେଲ୍ ବେଲେ ଆସିଥିଲୁ। ଆଉ ଇନକେ ଆମେ ବୁର ବେଲେ ଖେଇ ଆସୁ। ଦେଖୁନ୍, ଏଇଟା ପାତଲଘଣ୍ଟା ଫିକା ହେଇଛି। ଆଉ ଦେଖୁନ୍, ଏନ୍ଜୟ କରୁନ୍, କେନ୍ତା ଲାଗଲା ଯେ ବତାବେ। ଦେଖୁନ୍, ଆମର୍ ଦାଦା ଯାଉଛି, ଯେନ୍ଟା କି ମାର ବାପା ଦାଦା, ଦାଦା ବୋଲସି। ଦେଖୁନ୍, ଏଇଟା ସବୁ ସେଟା କରାହେଇଥିଲା, ଯେନ୍ ହଲ୍ ହୁଲା ନି ଆସବେ ବୋଲିକରି, କି ବଲଦ କାଣା ମାନେ ନି ଆସେ ବୋଲିକରି ବୋଲେ ସବୁ ବାଉଣ୍ଡ୍ରି ଦିଆ ହେଇଥିଲା ସେ ତାରରେ। ବୋଲେ ଦେଖୁନ୍, କେନ୍ତା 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 କରୁଛୁଁ ଯେ। ଆଉ ଏଇଟା ଆମେ ସେଟା ବେଲପତ୍ର ତୁଲି ଯିବାର୍ ଲାଗି କଥାବାର୍ତ୍ତା ଲାଗୁଥିଲେ, କେନ୍ ଜାଗାନ ଅଛେ ବୋଲି କହୁଥିଲୁ। ବୋଲେ ସେ ଗୋଡ଼ ଦୂରେ ଅଛେ ବୋଇଲେ ଯାଇଛୁ। ଏଟା ଦେଖୁନ୍ ଯେ ମୁଇଁ ଇହାଦେ ନି ଯିବାର୍ ତେଲ୍। ଆଉ ଦେଖୁନ୍, ଏଟା ପାତାଲ ବର୍, ପାତାଲ ବରିଂ ଏଟା ପାଏନ୍ ଥିସିନ। ଏଟା ଖାଲ୍ ଏନ୍ତା କରାହେଇଛେ କିନା ବୋଲେ ପାଏନ୍ ଥିସିନ ସବୁବେଲେ, ଖୁରିନା କାଣା ମାଜି ମୁଜା ହେବା ବୋଲିକରି। ଦେଖୁନ୍, ସବୁ ତାକର୍ ଖେତ୍ ଏଟା ସବୁ, ଏଟା ମାମୁଁ ଘର ଖେତ୍ ଏ। ଆର୍ ଦେଖୁନ୍, ଠିଆ ହେଇଛନ୍, ଏଟା କହୁଛନ୍ ସେ କେବେ ଚାଷ କରୁଛ ବୋଲୁଛନ୍। ବୋଲେ 2-3 ମାସ ହେଇଗଲାନ ବୋଇଲେ ଏଟା। ଦେଖୁନ୍, ଡାଲି ଡୁଲି ସବୁ ରଖା, ଚୁଲି ଚୁଲା ପକା ହେଇଛି। ସେ ମଫଲି କାଣା କୁଡ଼ା ହେଲେ ରନ୍ଧା ବଢ଼ା କରସନ୍। ଆର୍ ଦେଖୁନ୍, ଏଟା ଆମେ ଯାଉଛୁଁ ବେଲପତ୍ର ତୁଲି। ଦେଖୁନ୍, ଆଉ କେନ୍ କେନ୍ ବାଟରେ ପଲଉଛୁ ଏଟା ଦେଖୁନ୍, ଯାଉଛୁ। ଏଟା ସେ କଟା ଦିଆ ହେଇଥିଲା ନା ବୋଲେ ସେ ନାନୀ କହିଲା କି, ଯେନ୍ଟା ମାର ମା ତାମେ କହିଲା କି ଏ ବାଟୁ ଯିମା ଚାଲ ବୋଇଲା। ବୋଲେ ଆଉ ସେ ଡୋଲି ବାଟୁ ଗଲୁ। ଉତରିନି ବୋଧେ, ମୁଇଁ ବସିକରି ଉତରିଲି। ଦେଖୁନ୍, ଏଟା ତମେ ଉତରୁଛି। ଦେଖୁନ୍, କେନ୍ତା ହିସାବେ ଉତରୁଛେ ଯେ, ବସିକରି ଉତରିଲି, ଟିକେ ଡର ଲାଗ୍ସି ମତେ। ଆର୍ ଦେଖୁନ୍, ଏଟା ସବୁ ନଡ଼ା ଅଛେ। ଦେଖୁନ୍, କେନ୍ତା ଜାଗା ଅଛି। ଆରୁ ମୋର୍ ଗୋଡ଼ ବସଲା ଏନ୍ତା ହେଇଛେ। ଏଟା ମୋର୍ ନାକ୍ ଚୁଟି ହେଇଛେ କିନା ବୋଲେ ଏଟା ଖୁରଖାର ଖୁର ଏନ୍ତା ଲାଗିଯାଉଛେ ମତେ, ଉକୁ ଉକୁ ଲାଗୁଛେ। ମୁଇଁ ପୁରା ଉତରିଲି ପୁରା, ମତେ ହେନ୍ତା ଜାଗା ଉତରିବାର୍ ଲାଗି। ଆର୍ ଦେଖୁନ୍, ଏଇଟା ଆମେ ଆସିଗଲୁ ବେଲପତର ଗଛକେ। କେତେ ନୁରା ଖୋଜା ପଡ଼ଲା କି ବେଲପତର ଗଛ ପାଇଲୁ ଆମେ। ଆଉ ଏନ୍ତା ଜମାନ ବେଶୀ ବେଲପତ୍ର ନି ପାଉ ଆମେ, କମ୍ ପାଏସୁଁ। କୁହା କୁହିଟା କଣା କୁଣିଟା ନି ଯୁଗେ ବୋଲେ ପୁରା ସଫାଟା ନଉଥିଲୁ, ନୁରୁଥିଲୁ। ଆଉ ଏଇଟା ସେ ନାନୀ, ଆମର୍ ସେ ବ୍ରଜନଗର ନାନୀ ନ କଥା ଲାଗଲା, ବହୁତ ବେଲ୍ ହେଇଗଲା। ପୁରା ସବୁ କଥାବାର୍ତ୍ତା ଲାଗଲୁ। ଆରୁ ଏଟା ପଲାବାର୍ ଲାଗି ବାହାରଲୁ, ପଲେଇ ଆଇଲୁ ଏଟା ସନ୍ଧ୍ୟା ବେଲେ। ଦେଖୁନ୍, ଏଟା ଦିଶୁଥିବା କ୍ୟାମେରା ଫୋନ୍ ଥିନ୍ ଏଇଟା ବେଲପତ୍ର ମିଲିଗଲା। ପୁରା ବହୁତ ଖୁସି ଲାଗଲା। ବେଲପତ୍ର ପୁରା ବହୁତ ସୁନ୍ଦର ସୁନ୍ଦରଟା ଥିଲା ବି, ଆଉ ସବୁ ନେଇ ଜାନ୍ତା ଲାଗଲା। କେତେ 200ଟା ଲାଗଲା ବେଲପତ୍ର ଆନଲୁ। ଆଉ ପୁରା ଭଲ୍ ହେଲା ବିଲ୍। ଯେତେ ବେଲପତ୍ର ଆନଲୁ ସବୁ ପୁରା ଠିକ୍ ଠାକ୍ ହେଲା। ଆର୍ ମୂଷା ପଟେ କେନ ଗୋଟେ ଖୁଡ଼ଖାଡ଼ ଖୁଡ଼ଖାଡ଼ କରୁଛେ, ଶୁନି ପାରୁଥିବେ। ମୂଷା ମତେ ଜହ ଡର ଲାଗୁଛେ। ଏଟା ମୁଇଁ ଏଟା ଉପରେ ଚୌକା ମୂଲା ବସିଛେଁ ଆଉ ଏଟା ମୁଇଁ ଭଏସ୍ ରେକର୍ଡ଼ିଂ ଦଉଛେଁ। ଦେଖୁନ୍, ଏଟା ଆମେ ବେଲପତ୍ର ତୋଳବାର୍ ଲାଗି ଷ୍ଟାର୍ଟ କଲୁନ। ଏଟା ମୁଇଁ ବାହାର ବାହାର କରି କିନ୍ଦରୁଛେଁ। ଦେଖୁନ୍ କେନ୍ତା ହେଇଛେ ଜାଗା। ଦେଖୁନ୍, ଏଟା ବେଲପତ୍ର ଗଛ କେନ୍ତା ଅଛି ଟିକେ ଦେଖୁନ୍। ଆମର ବେଲପତ୍ର ଗଛ କେତେ ବଢ଼ିଆରେ ଆମେ ପାଇଲୁ, କେତେ ଭଲସେ ପାଇଲୁ ବେଲପତର। ବିଚରା ଇନ ଅଛି, ଆମେ ଇନୁ ଅଥା ହେଇଗଲୁ। ଇନ ଲୁକି ଦେଇଛେ ବେଲପତର, କାଁ କର୍ମୁ। ଆରୁ ଦେଖୁନ୍, ଏଟା କେତେ ବଢ଼ିଆ ଜାଗା। ଆଉ ମତେ ଦେଖୁନ୍, ଟିକେ ଠିଆ ହେଇଛେ। ଆଉ ଦେଖୁନ୍, ମୋ ଶାଢ଼ୀ କେନ୍ତା ଦିଶୁଛେ ବତାବେ। ମୁଁ କେନ୍ତା ଦିଶୁଛେ ଦେଖୁନ୍, ମାକଡ଼ ମୁହେଁ ହେନ୍ତା ଦିଶୁଛେ କି ନା, ମାକଡ଼ ମୁହେଁ ହେନ୍ତା ଦିଶୁଛେ। ଆରୁ ଦେଖୁନ୍, ବେଲପତ୍ର ତୋଳି ଦଉଛେ, ଟିକେ ଜିପ୍ ଟିକେ ଲଗେଇ ଦଉଛେ। କେନ୍ତା ଦିଶୁଛେ ମୋର୍ ବାଲ୍ ଦେଖୁନ୍, ମେଢ଼ି ବାଲ୍ ହେନ୍ତା ହେଇଛେ। ମୁଇଁ ମୋର୍ ନିଜକେ ନିଜେ ମୁଇଁ ବାହାନି ହଉଛେଁ, ସରି, ମୋର୍ ନିଜେ ମୁଇଁ ସରି କହୁଛେଁ। ଆରୁ ଦେଖୁନ୍, ବେଲପତ୍ର ଗଛ କେତେ ବଢ଼ିଆ ବଡ଼ଟା ଯେ, ତାର୍ ଗଛ ବି ପେଲେ ହେଇଯିବା। ଏଡ଼େ ବେଲପତ୍ର ଗଛ ହେ। ଭଗବାନ ଆମକୁ, ଶିବ ଭଗବାନ ବେଲପତ୍ର ଗଛ ଦେଲେ ହେଲେ ମିଲିଗଲା, ଏତ୍କି ମେହନତ ନି କରା ପଡ଼ଲା। ଆଉ ବେଲପତ୍ର ପୁରା ବହୁତ ସୁଇଟ୍ ସୁଇଟ୍ଟା, ଭଲ୍ ଭଲ୍ଟା ମିଲୁଥିଲା। ଆଉ ଅଧା ମୁନା ହେଇଥିଲା ନ ତୋଳି ତୋଳି। ଏତ୍କି ହେବା କା ବଏଲା ବେଲେ ମୁଇଁ ଏତ୍କି ହେବା ବଏଲି ଯେ ଏତ୍କି ନି ହୁଏ, ଆରୁ ତୁଲୁ ବଏଲା ବୋଲେ ମୁଇଁ ତୁଲବାର୍ ଲାଗି କଧରା ଲାଗୁଥିଲା ଏବେ। ସେ କଟା ଯେ ପୁରା ଆଚରି ଉଚରା ହେ କେନ୍ତା ଲାଗେ। ଆଉ ଏଇଟା ଆମେ ଅଧା ଆର୍ କେତେ ତୁଲବାର୍ ଥିଲା ବୋଲେ ତୁଲି ଦଉଛୁଁ ଅଧା। ଆଉ ବେଲପତ୍ର ବି କେତେ ଭଲ୍ ଭଲ୍ ଥିଲା, କଅଁଲି କଅଁଲିଆ ଥିଲା ବୋଲେ ବହୁତ ଭଲ୍ ଲାଗଲା ତୁଲବାର୍ ଲାଗି। ଦେଖୁନ୍ କେନ୍ତା ଅଛେ ଆମର୍ ବେଲପତର ଗଛ ଯେ। ଆଉ କେନ୍ତା ଆପଣମାନେ ମୋର୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନି କରବାର୍, ଭୁଲି ଯାଉଛନ୍। ଆଉ ପ୍ଲିଜ୍ ଟିକେ ସେୟାର କରିଦେବେ ମୋର୍ ଚ୍ୟାନେଲ୍କେ। ଆର୍ ଦେଖୁନ୍, ଏଟା ଆମେ ବେଲପତ୍ର ତୁଲି କରି ଗୋଇଂ ହେଇଗଲୁ, ଗୋ ହେଇଗଲୁ। ଟାଟା ବାଏ ବାଏ କହବାର୍ ଲାଗି ହେଇଗଲା ଖେତ୍କେ। ଆର୍ ତ କେବେ ଯାଇ ନି ପାରୁ। ଦେଖ, ମତେ ଟିକେ କେନ୍ତା ଦିଶୁଛେ ଯେ, ଖରାଦିନ ମୋର୍ ଲାଲ ଜୋର ଜୋର ହେଇଯାଇଥିଲା ନ। ଦେଖୁନ୍। ଆର୍ ଦେଖୁନ୍, ଆମେ ବେଲପତ୍ର ତୁଲିକରି ଆସିଲୁ କି ଆମେ ପଲଉଛୁଁ, ପଲେଇ ଯିବୁ ଆମେ ଇହାଦେ, ସରି, ବେଲପାହାଡ଼ ବୋଲଛେଁ, ଜାମବାଲକେ ଜାମକେ ପଲେଇ ଯାଉଛୁଁ। କାଁ କର୍ମା, ଆମର୍ ଟୁକେଲ୍ ଜାତ୍ ହିଁ ଏନ୍ତା। ମୋର୍ ମା ବିଚରି ଠିଆ ହେଇଛେ, କନ୍ଦ କନ୍ଦିଆ ହେଇଯାଉଛେ। ଆରୁ ମୁଇଁ ଏଟା କନ୍ଦ କନ୍ଦିଆ ହିସାବେ ବାହାରୁଛେଁ, ଯିବାର୍ ଲାଗି ମନ୍ ହିଁ ନି ଲାଗୁଥେ। ଆରୁ ମୋର୍ ବାପା ଏଟା ଲେଖାପଢ଼ା କରୁଛନ୍ କେକା ସାମାନ ଆନବାର୍ ଲାଗି। ଆରୁ ଆମର୍ ଠେଲା ଦେଖୁନ୍, ମୋର୍ ବାପା ଠେଲା ନେସନ୍, କାଣା ହୋଟେଲ୍ ମେନ୍ତା କରସନ୍ ହେନ। ଦେଖୁନ୍, ଆମେ ବେଲପତ୍ର ନେଇକରି ପଲଉଛୁଁ ନ। ଟିକେ ଭଲ୍ ନି ଲାଗଲା, କାଁ କର୍ମା, ସେ ଟିକେ ପଲେଇ ଯାଉଛେଁ। ଦେଖୁନ୍, ମୋର୍ ଭାଇ ଏଟା ସାନଟା, ଯେନ୍ଟା ଆମର୍ ଚାରି ଭାଇ ଭଉଣୀନୁ ସାନଟା ହେ। ଆର୍ ବାହାରି ପଡ଼ଲୁ ଜାମବାଲକେ, ଭଲ୍ ଟିକେ ନି ଲାଗଲା। ଆରୁ ମୋର୍ ଭଏସ୍ ଟିକେ ଗୁଁ ଗୁଁ କରୁଥିବା, ସେ ମାଇକ୍ ଟିକେ ଖରାପ୍ ହେଇଛେ ବୋଲେ ଗୁଁ ଗୁଁ କରୁଥିବା। ଆର୍ ପ୍ଲିଜ୍ ମୋର୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆର୍ ଫ୍ରେଣ୍ଡକୁ ସେୟାର କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରବେ।